ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପାନ୍ ଓ ଆଧାର କାର୍ଡ ଧାରୀ ସତର୍କ ରୁହନ୍ତୁ, କରନ୍ତୁ ନାହିଁ ଏହି ଭୁଲ, ହୋଇପାରେ ଆପଣଙ୍କ ତଥ୍ୟ ଚୋରି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପାନ୍ ଆଧାର କାର୍ଡ ଆଲର୍ଟ। ପାନ୍ ଏବଂ ଆଧାର କାର୍ଡ ଏକ ଜରୁରୀ ଡକୁମେଣ୍ଟ। ଆଧାର କାର୍ଡ ବିନା ଆପଣ କୌଣସି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯେତେବେଳେ କି ପାନ୍ କାର୍ଡ ବିନା ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଟିଆର୍ ପୂରଣ କରିପାରିବେ ନାହିଁ। ଏହି ଦୁଇଟି କାର୍ଡ ଆପଣଙ୍କ ସହିତ ଜଡ଼ିତ ସମସ୍ତ ସୂଚନା ଧାରଣ କରିଥାଏ, ଯେଉଁ ଆଧାରରେ ତୁମର ପୁରୁଣା ରେକର୍ଡ, ଯେମିତିକି ଠିକଣା, ଫୋନ୍ ନମ୍ବର ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ବିବରଣୀ ସହଜରେ ପାଇପାରିବ। ଯଦି ସାମାନ୍ୟ ତ୍ରୁଟି ହୁଏ, ତାହେଲେ ଏହି ସମସ୍ତ ସୂଚନା ଭୁଲ ହାତରେ ପଡ଼ିପାରେ ଏବଂ ଆପଣ ପ୍ରତାରିତ ହୋଇପାରନ୍ତି। ତେଣୁ ଯେତେବେଳେ ବି ଆପଣ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି, ସାବଧାନ ରୁହନ୍ତୁ। ତେଣୁ ଏଠାରେ ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ, ଯାହାକୁ ଅନୁସରଣ କରି ଆପଣ ଠକାମିର ଶିକାର ହେବାକୁ ଏଡ଼ାଇ ପାରିବେ। ଯେମିତିକି ଅଜ୍ଞାତ ଲୋକଙ୍କ ସହିତ ସବିଶେଷ ତଥ୍ୟ ଅଂଶଦାର କରନ୍ତୁ ନାହିଁ। ଆପଣ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଆଧାର କାର୍ଡ ଏବଂ ପାନ୍ କାର୍ଡ ସମ୍ବନ୍ଧୀୟ ସୂଚନା ଅଂଶୀଦାର କରିବା ଉଚିତ ନୁହେଁ। ଯଦି ଆପଣ ଆଧାର ନମ୍ବର କାହା ସହିତ ସେୟାର କରୁଛନ୍ତି, ତେବେ କେଉଁ ଉଦ୍ଦେଶ୍ୟରେ ଏହା ବ୍ୟବହାର ହେବ ତାହା ଜାଣନ୍ତୁ। ଆପଣଙ୍କର ବ୍ୟକ୍ତିଗତ କମ୍ପ୍ୟୁଟର ଏବଂ ଫୋନ୍ରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକର ସମସ୍ତ ଡିଜିଟାଲ କପି ଅପସାରଣ କରନ୍ତୁ। ଏହା ସହିତ ଯେତେବେଳେ ବି କାହାକୁ ଆଧାର ଏବଂ ପାନ୍ କାର୍ଡ ଫଟୋକପି ଦେବାକୁ ପଡ଼ିବ, ତେବେ ନିଶ୍ଚିତ ଭାବରେ ଏହାକୁ ଏକ ଚେକ୍ ପରି ଅତିକ୍ରମ କରନ୍ତୁ। ତେବେ ପାନ୍ ଏବଂ ଆଧାର କାର୍ଡ ଫଟୋକପି ନିଜ ସହ ରଖନ୍ତୁ। ଆମେ ସବୁବେଳେ ପାନ୍ ଏବଂ ଆଧାର କାର୍ଡ ଫଟୋକପି ବହନ କରିବା ଉଚିତ, କାରଣ ଏହି ଡକୁମେଣ୍ଟ ଗୁଡ଼ିକ ଯେକୌଣସି ଠାରେ ଆବଶ୍ୟକ ହୋଇପାରେ। ସେହି ସମୟରେ ଫଟୋଗ୍ରାଫି ପାଇଁ ଆଧାର ଏବଂ ପାନ୍ କାର୍ଡର ମୂଳ କପି ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ସେ ଏକରୁ ଅଧିକ କପି କରି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ସିବିଲ୍ ସ୍କୋର ଯାଞ୍ଚ ଜାରି ରଖନ୍ତୁ। ଆପଣ ନିୟମିତ ଭାବରେ ଆପଣଙ୍କର କ୍ରେଡିଟ୍ ସୂଚନା ବ୍ୟୁରୋ ଇଣ୍ଡିଆ ଲିମିଟେଡ୍ ସିବିଲ୍ ସ୍କୋରକୁ ଯାଞ୍ଚ କରିବା ଉଚିତ। ଯଦି ଆପଣଙ୍କର ସିବିଲ୍ ପୋର୍ଟାଲରେ ଆପଣଙ୍କର କୌଣସି ଭୁଲ ପ୍ରବେଶ ଅଛି, ତେବେ ଆପଣ ଠକାମିର ଶିକାର ହେବାର ସମ୍ଭାବନା ଅଛି। ଯଦି ଏହା ଘଟେ, ତୁରନ୍ତ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.